ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଜ୍ଞାନ ଭଣ୍ଡାର ଚ୍ୟାନେଲରେ। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ମା ବଗଳାମୁଖୀଙ୍କ ଶତ୍ରୁ ମାରଣ ମନ୍ତ୍ର ବିଷୟରେ କହିବି, ଯାହାର ପ୍ରୟୋଗ କରି ଆପଣ ଆପଣଙ୍କ ଶତ୍ରୁକୁ ବିନାଶ କରିପାରିବେ ଏବଂ ଶତ୍ରୁ ଉପରେ ବିଜୟ ଲାଭ ମଧ୍ୟ କରିପାରିବେ। ବନ୍ଧୁଗଣ, ଏହା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ ଏବଂ ଯଦି ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସେ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ। ବନ୍ଧୁଗଣ, ଆମ ଚ୍ୟାନେଲର ଜଣେ ଦର୍ଶକ ଆମକୁ କମେଣ୍ଟ କରିଥିଲେ କି ଆପଣ ମୋତେ ଏମିତି କିଛି ଉପାୟ କୁହନ୍ତୁ, ଏମିତି କିଛି ମନ୍ତ୍ର କୁହନ୍ତୁ, ଯାହାଦ୍ୱାରା ଆମେ ଆମ ଶତ୍ରୁ ମଧ୍ୟରେ ଶତ୍ରୁତାକୁ ବିନାଶ କରିପାରିବା ଏବଂ ଆମେ ଆମ ଶତ୍ରୁ ଉପରେ ମାରଣ ପ୍ରୟୋଗ କରିପାରିବା। ବନ୍ଧୁଗଣ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏମିତି ଏକ ଉପାୟ ଆଣିଛି, ଯାହାର ପ୍ରୟୋଗ ଆପଣ ଆପଣଙ୍କ ଶତ୍ରୁ ଉପରେ ପ୍ରୟୋଗ କଲେ ଶତ୍ରୁ ଧୀରେ ଧୀରେ ବିନାଶ ଆଡ଼କୁ ଗତି କରିବ ଏବଂ ସେ ଜାଣିପାରିବ ନାହିଁ ଯେ ତାହା ସହ କ'ଣ ହେଉଛି। ବନ୍ଧୁଗଣ, ଯେତେବେଳେ ଶତ୍ରୁ ଆମର ଅସୁବିଧା କରୁଥାଏ, ସେଥିରୁ ଆମେ ମୁକ୍ତି ପାଇବା ପାଇଁ ଯେଉଁ ଉପାୟ କରାଯାଏ ତାହା ହେଉଛି ମା ବଗଳାମୁଖୀଙ୍କ ଶତ୍ରୁ ବିନାଶ ଉପାୟ। ଏହି ଉପାୟ ଏତେ ପାୱାରଫୁଲ୍ ଯେ ଶତ୍ରୁ ଚାହିଁଲେ ବି ଆପଣଙ୍କ କୌଣସି କ୍ଷତି କରିପାରିବ ନାହିଁ। ବନ୍ଧୁଗଣ, ଯେତେବେଳେ ଆପଣଙ୍କ ଶତ୍ରୁ ଆପଣଙ୍କର ଅସୁବିଧା କରୁଥିବ ବା ଆପଣଙ୍କୁ ହଇରାଣ କରୁଥିବ, ଆପଣ ମା ବଗଳାମୁଖୀଙ୍କ ଶରଣକୁ ଯାଇ ମା ବଗଳାମୁଖୀଙ୍କ ମନ୍ତ୍ର ମୁଁ ଆପଣଙ୍କୁ କହିଦେଉଛି, ଏହି ମନ୍ତ୍ରକୁ ଜପ କରନ୍ତୁ। ବନ୍ଧୁଗଣ, ମନ୍ତ୍ରଟି ହେଉଛି ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟନଂ ବାଚା ମୁଖକଦମ ସ୍ତମ୍ଭେ ଜିହ୍ୱାଂ କିଲେ ବୁଦ୍ଧି ବିନାଶୟ ହ୍ରିଂ ଓମ୍ ସ୍ୱାହା। ବନ୍ଧୁଗଣ, ମୁଁ ମନ୍ତ୍ରଟିକୁ ଆଉଥରେ କହିଦେଉଛି, ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟନଂ ବାଚା ମୁଖକଦମ ସ୍ତମ୍ଭେ ଜିହ୍ୱା କିଲେ ବୁଦ୍ଧି ବିନାଶୟ ହ୍ରିଂ ଓମ୍ ସ୍ୱାହା। ବନ୍ଧୁଗଣ, ଏହି ମନ୍ତ୍ରକୁ ଜପ କରିବାର ତାହାର ବିଧି ବିଷୟରେ ମୁଁ ଏବେ ଆପଣମାନଙ୍କୁ କହିଦେଉଛି। ବନ୍ଧୁଗଣ, ଆପଣ ଯେକୌଣସି ଶୁକ୍ରବାର ଦିନ ସକାଳୁ ଉଠି ସ୍ନାନ ସାରି ପୂର୍ବ ଦିଗକୁ ମୁଖ କରି ବସନ୍ତୁ ଏବଂ ନିଜ ସାମ୍ନାରେ ମା ବଗଳାମୁଖୀଙ୍କ ଫଟୋକୁ ରଖି ଦିଆଯାଇଥିବା ମନ୍ତ୍ରର 108 ଥର ଜପ କରନ୍ତୁ। ଜପ କରିବା ସମୟରେ ଶତ୍ରୁର ଛବିକୁ ମନେ ମନେ ସ୍ମରଣ କରନ୍ତୁ ଏବଂ ହଳଦୀ ରଙ୍ଗର ବସ୍ତ୍ର ପରିଧାନ କରି ଆପଣ ଏହି ପୂଜା କରନ୍ତୁ। ବନ୍ଧୁଗଣ, ଏହି ଉପାୟ କରିବାର 7 ଦିନରେ ଶତ୍ରୁର ଶତ୍ରୁତା ନଷ୍ଟ ହେବ ଏବଂ ସେ ଧୀରେ ଧୀରେ ବିନାଶ ଆଡ଼କୁ ଗତି କରିବ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓକୁ ଏକ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ନମସ୍କାର।